ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଗୋଟେ ସୁନ୍ଦର କଥା। କ'ଣ? ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ି ଦେବ ଭଲେ। ମରଣ ବେଳ ଯେତେବେଳେ ଆସିବ, ମୃତ୍ୟୁ ସମୟ ଆସିବ, ଶୋଇପଡ଼ିଲେ ମଧ୍ୟ ବଞ୍ଚିପାରିବ ନାହିଁ। କାରଣ ମୃତ୍ୟୁ ହେଉଛି ସତ୍ୟ। ଜଣେ ବଡ଼ ବେପାରୀ ଥିଲେ, ତା ନାଁ ହେଉଛି ବାଗୁତି ପ୍ରଧାନ। ବହୁତ ସମ୍ପତ୍ତି ତା ପାଖରେ, ଦିନେ ଦାନଟିଏ କରିନି। ତାର ମୃତ୍ୟୁ ସମୟ ଆସିକି ପହଞ୍ଚିଲା, ଅର୍ଥାତ୍ ଯମଦୂତମାନେ ଆସିକି ତାଙ୍କ ଘର ପାଖରେ ପହଞ୍ଚିଲେ। ପଚାରିଲେ, ବାଗୁତି ପ୍ରଧାନ ଘରେ ଅଛ? ହଁ ଆଜ୍ଞା, ବାଗୁତି ପ୍ରଧାନ ମୁଁ ନିଜେ। କହୁନାହାନ୍ତି? ଆମେ ହେଲୁ ଯମଦୂତ, ଆଜି ତୁମର ଆୟୁଷ ପୁରିଛି, ଆଜି ତୁମେ ମୃତ୍ୟୁବରଣ କରିବ, ଆମେ ସେଥିପାଇଁ ଆସିଛୁ, ଚାଲ ଆମ ସାଙ୍ଗରେ। ଆଶ୍ଚର୍ଯ୍ୟ ହେଇଗଲା ବାଗୁତି ପ୍ରଧାନ। କହିଲା, କ'ଣ ମୋର କେତେ କେତେ ଟଙ୍କା ବାକି ପଡ଼ିଛି, ମେଘ ଆସୁଛି, ଛଣ ଗୁଡ଼ା ଗଦା ମଡ଼ା ହେଇନାହିଁ, ମୁଁ ମରିବିନି? କହିଲା, କ'ଣ ଶକ୍ତି 80 ବର୍ଷ କାହାର ଜଗତେ, ନିୟତିକି ନବ ନିଜ ଇଚ୍ଛା ପଥେ। ଏ ସୃଷ୍ଟିରେ ଭଗବାନଙ୍କର ଇଚ୍ଛା, ଯମରାଜଙ୍କ ଇଚ୍ଛାକୁ କେହି ବଦଳାଇ ଦେଇପାରିବେ ନାହିଁ। ଆମେ ଆସିଛୁ, ତୁମର ଆଜି ମୃତ୍ୟୁ ହେବ, ଚାଲ ଆମ ସାଙ୍ଗରେ। ପାଦ ତଳେ ପଡ଼ିଗଲା। ଆଜ୍ଞା ଟିକିଏ ଦୟା କରନ୍ତୁ, କିଛି ନହେଲେ ଅଧଘଣ୍ଟେ ସମୟ ଦିଅନ୍ତୁ, ଆପଣ ଜାଣିଛନ୍ତି ତ ମୁଁ ବେପାରୀ ଲୋକ, ଟିକେ ଛୁଆ ପିଲା ଖାଇଦିଅନ୍ତୁ ଗଣ୍ଡେ, ତାପରେ ମୋତେ ନେବେ। ଯମଦୂତମାନେ କହିଲେ, ହଉ, ଅଧଘଣ୍ଟେ ସମୟ ତୋତେ ଦେଉଛୁ, ଅଧଘଣ୍ଟେ ଭିତରେ ଯାହା କରିବାର କଥା କର। ଶୁଣୁ, 500 ଜଣଙ୍କର ତାଲିକା ଆଣିଛୁ, 1 ନମ୍ବରରେ ଲେଖା ହେଇଛି ବାଗୁତି ପ୍ରଧାନ, 1 2 3 4 ଏମିତି ସବୁ 500 ଜଣଙ୍କ ଲୋକଙ୍କୁ ଆମକୁ ନେବାକୁ ପଡ଼ିବ। ମନେ ରହିଲା? ହଁ। କ'ଣ ନା 500 ଜଣ ଲୋକ ଅଛନ୍ତି, ଆପଣ ନେଇକି ଯିବେ, 1 ନମ୍ବରରେ ମୁଁ ଅଛି। ଏଇ ଦେଖ ଲେଖା ହେଇଛି 1 ନମ୍ବରରେ ବାଗୁତି ପ୍ରଧାନ, ଏଇଠି ଟଙ୍ଗେଇ ଦେଲୁ, ଆମେ ଏଠି ବସିଲୁ, ଅଧଘଣ୍ଟା ଭିତରେ କାମ ସାର। ବାଗୁତି ପ୍ରଧାନ ଚାଲାଖିଆ ଲୋକ, କ'ଣ ପଚାରିଲେ, ଖାଲି କାହିଁକି ବସିବେ, ଦୁଇଟା ପଖାଳ ଦେଉଛି, ଆପଣ ଖାଇଦିଅନ୍ତୁ, ବଢ଼ିଆ ପଖାଳ ଆଜ୍ଞା ଆମର। ଯେତେବେଳେ ବାଗୁତି ପ୍ରଧାନ ଯମଦୂତଙ୍କୁ ଆଣିକି ପଖାଳ ଦେଇଛି, ପଖାଳ ଖାଇକି ଟିକେ ଛାଇ ନିଦ୍ରା ହେଇଯାଇଛି ଯମଦୂତଙ୍କର। ବାଗୁତି ପ୍ରଧାନ ତାର ମୂଳ ବୁଦ୍ଧି ବାହାର କଲା। କ'ଣ ନା ଝିଅକୁ ଡାକିଲା, ଲାଲୋ ଝିଅ। ହଁ ବାପା, କ'ଣ ହେଲା? କହିଲା, ତୋ ଖାତାରେ ଲେଖିଲା ବେଳେ ଭୁଲ ହେଇଗଲେ କ'ଣ କରୁ? ନା ମୁଁ ତାକୁ ଧଳା ରଙ୍ଗ ମାରିଦିଏ, ତା ଉପରେ ଆଉ ଥରେ ଲେଖିଦିଏ। କହିଲା, ଆଣେ ସେଇଟା। ଇଏ ଧଳା ରଙ୍ଗ ନେଇକି ଆସିଲା, 1 ନମ୍ବରରେ ଲେଖା ହେଇଛି ବାଗୁତି ପ୍ରଧାନ, ସେଇଟାକୁ ଲିଭେଇ ଦେଲା। 500 ତଳେ ଲେଖା ହେଇଛି, 500 ନମ୍ବରରେ ଲେଖାଯାଇଛି ଗୋପାଳିଆ ବେହେରା। ସେ ଗୋପାଳିଆ ବେହେରାକୁ 1 ନମ୍ବରକୁ ନେଇଗଲା, ବାଗୁତି ପ୍ରଧାନକୁ 500 ନମ୍ବରକୁ ନେଇଗଲା। ନେଇ ଆସିକି ଛିଡ଼ା ହେଇଛି, ଅଧଘଣ୍ଟା ହେଇଗଲା। ଯମଦୂତମାନେ ଉଠିଲେ, କହିଲେ, ବାଗୁତି ପ୍ରଧାନ। ହଁ ଆଜ୍ଞା, କହୁନାହାନ୍ତି। କହିଲା, ତୋ ପଖାଳ କି ଆନନ୍ଦ ଲାଗିଲା ଆମକୁ। ହଁ ଆଜ୍ଞା, ଗରିବ ଲୋକ। କହିଲା, ଶୁଣ, ଆମେ ଭାବୁଛୁ ତୋତେ ଟିକେ ଦୟା କରିବୁ, ତୋ ପଖାଳ ଆମକୁ ଆନନ୍ଦିତ ଦେଲା ଆଉ ଏତେ ଶାନ୍ତି ଦେଲା, ଆମେ ଭାବୁଛୁ ତୋତେ ଟିକେ ଦୟା କରିବୁ। ହଁ ଆଜ୍ଞା, ଦୟା କରୁନାହାନ୍ତି, କରନ୍ତୁ, ମୁଁ ତ ଆଜି ମରିବି, ଦୟା କରନ୍ତୁ। ଆଉ ଜଣେ ଦୂତ ଆଉ ଜଣଙ୍କୁ ଦୂତକୁ କହିଲା, ଭାଇ ଆମେ ଆଉ 1 ନମ୍ବରରୁ ନମୁନୁ, କାରଣ ତୋର ଯେଉଁ ସେବା କରିଛୁ, ଆମେ ଆଉ 1 ନମ୍ବର ନେବୁନୁ, ଆମେ 500 ନମ୍ବରରୁ ନେବୁ। ପଢ଼ିଲୁ 500 ନମ୍ବର କାହାର? 1 2 3 4 ଗଣିଲା ବେଳେ 500 ନମ୍ବରରେ ଲେଖା ହେଇଛି ବାଗୁତି ପ୍ରଧାନ। ପଳେଇ ଯାଉଥିଲା ବାଗୁତି ପ୍ରଧାନ, ଧରି ପକେଇଲେ ଯମ ଫାସ ପକେଇ। କହିଲା, ଯାଉଛୁ କୁଆଡ଼େ? ହଁ, ମରଣ କାଳେ ନିଦ୍ରା ଗଲେ ଯମ କି ଛାଡ଼ି ଦେବ ଭଲେ। ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ, ଯାହାର ଯେଉଁଦିନ ମୃତ୍ୟୁ ଯୋଗ ଅଛି ତାକୁ କେହି ଅଟକେଇ ପାରିବେ ନାହିଁ। କାରଣ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୋଇଲେ ଅବଶ୍ୟ ଅଛି ମରଣ, ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ। ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଆୟୁଷ ହରଣ ହେଉଛି, କିନ୍ତୁ ଆମେ ଭାବୁଛନ୍ତି ଆମେ ଆହୁରି ବଞ୍ଚିବୁ, ଆହୁରି ବଞ୍ଚିବୁ। କାଳ କାହାକୁ ଛାଡ଼ି ନାହିଁ। କାଳ ତାର ନିଜର କର୍ତ୍ତବ୍ୟ ସେ ସବୁବେଳେ କରିଚାଲେ। ବଡ଼ କ୍ରୂର, କାଳକୁ ବିଶ୍ୱାସ କରିହେବନି, ଅବିଶ୍ୱାସ ବି କରିହେବ ନାହିଁ। ତା କାର୍ଯ୍ୟ ସିଏ କରିଥାଏ। କାରଣ ଏ ଦୁନିଆରେ କେଡ଼େ ବଡ଼ ବଡ଼ ଲୋକ ଚାଲିଯାଇଛନ୍ତି କାଳର ଗର୍ଭରେ। କାଳ ଗର୍ଭେ ଭବେ ଲୀନ ହେଲେ କେତେ ମହିପତି ମହି ଯଶା, ହୋଇଛି ଯାଙ୍କ ଜୀର୍ଣ୍ଣ ସୌଧ ଏବେ ବାଘ୍ର ଭଲୁକର ବସା। କେଡ଼େ କେଡ଼େ ଲୋକ ଥିଲେ ସଂସାରରୁ ଚାଲି ଯାଇଛନ୍ତି, ଆଉ ଇଏ ବାଗୁତି ପ୍ରଧାନ ସ୍ୱପ୍ନ ଦେଖୁଥିଲ ଆଉ ବଞ୍ଚିବ ବୋଲିକି। ସେଥିପାଇଁ କହିଛନ୍ତି, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ି ଦେବ ଭଲେ। ଜୟ ଜଗନ୍ନାଥ।